ଗତକାଲି ଆମେ 26 ଅଧ୍ୟାୟ ଯାଏ ପାଠ କରିଥିଲେ। ଏବେ ଆମେ ପଢ଼ିବା 27 ଅଧ୍ୟାୟ। ଦକ୍ଷ କେମିତି ଶିବଙ୍କୁ ଯଜ୍ଞରୁ ବହିଷ୍କୃତ କରିଥିଲେ ଆଉ ନନ୍ଦୀ କିପରି ଦକ୍ଷଙ୍କୁ ଅଭିଶାପ ଦେଇଥିଲେ ତାଙ୍କର ବୋଦା ମୁଖ ହେଇଯାଉ, ଆଉ ବ୍ରାହ୍ମଣମାନଙ୍କୁ କେମିତି ଅଭିଶାପ ଦେଇଥିଲେ ତାଙ୍କର ତତ୍ତ୍ୱ ଜ୍ଞାନ ସବୁ ନଷ୍ଟ ହୋଇ ସେ ନର୍କଗାମୀ ହୁଅନ୍ତୁ, ଏ କଥା ଅଭିଶାପ ଦେଇଥିଲେ ନନ୍ଦୀ। ତେବେ ଆଗକୁ ଆମେ ପାଠ କରିବା 10। ଆଗକୁ ଆମେ ପାଠ କରିବା ମହେଶ୍ୱର ତାଙ୍କୁ ନନ୍ଦୀଙ୍କୁ ବୁଝେଇ ଘରକୁ ନେଇଯାଇଥିଲେ। ଆଗକୁ ଆମେ ପାଠ କରିବା ଦକ୍ଷଙ୍କ ଦ୍ୱାରା ମହାଯଜ୍ଞର ଆୟୋଜନ କେମିତି ହେଇଛି। ଅଧ୍ୟାୟ 27, ଦକ୍ଷଙ୍କ ଦ୍ୱାରା ମହାଯଜ୍ଞର ଆୟୋଜନ, ଯଜ୍ଞକୁ ବ୍ରହ୍ମା, ବିଷ୍ଣୁ, ଦେବଗଣ ଓ ଋଷିଗଣଙ୍କର ଆଗମନ, ଦକ୍ଷଙ୍କ ଦ୍ୱାରା ସମସ୍ତଙ୍କର ସତ୍କାର, ଯଜ୍ଞାରମ୍ଭ, ଶିବଙ୍କୁ ଡାକିବାରୁ ଦଧୀଚିଙ୍କ ଅନୁରୋଧ, ଶିବଙ୍କୁ ଡାକିବାକୁ ଦଧୀଚିଙ୍କ ଅନୁରୋଧ, କିନ୍ତୁ ଦକ୍ଷ ବିରୋଧ କରିବାରୁ ସେଠାରେ ଶିବ ଭକ୍ତଙ୍କର ପ୍ରସ୍ଥାନ। ବ୍ରହ୍ମା କହୁଛନ୍ତି, ନାରଦ, ଏକଦା ଦକ୍ଷ ବହୁତ ବଡ଼ ଯଜ୍ଞ ଆରମ୍ଭ କଲେ। ଯଜ୍ଞର ଦୀକ୍ଷା ନେଇ ସେ ସମସ୍ତ ଦେବର୍ଷି, ମହର୍ଷି, ଦେବତାମାନଙ୍କୁ ନିମନ୍ତ୍ରଣ କଲେ। ସେମାନେ ସମସ୍ତେ ଯଜ୍ଞକୁ ଆସିଲେ। ଅଗସ୍ତ୍ୟ, କାଶ୍ୟପ, ଅତ୍ରି, ବାମଦେବ, ଭୃଗୁ, ଦଧୀଚି, ଭଗବାନ ବ୍ୟାସ, ଭରଦ୍ୱାଜ, ଗୌତମ, ପୈଳ, ପରାଶର, ଗର୍ଗ, ଭାର୍ଗବ, କୁକୁଶ, ଶୀତ, ସୁମନ୍ତୁ, ତ୍ରିକ, କଙ୍କ ଓ ବୈଶମ୍ପାୟନ ତଥା ଏମାନଙ୍କ ବ୍ୟତୀତ ଅନ୍ୟାନ୍ୟ ବହୁତ ମୁନି ଋଷି ନିଜ ନିଜ ସ୍ତ୍ରୀ ପୁତ୍ରଙ୍କୁ ସାଙ୍ଗରେ ନେଇ ମୋ ପୁତ୍ର ଦକ୍ଷଙ୍କ ଯଜ୍ଞରେ ସହର୍ଷ ସମ୍ମିଳିତ ହୋଇଥିଲେ। ଏକଥା କିଏ କହୁଛନ୍ତି? ଏକଥା ବ୍ରହ୍ମା କହୁଛନ୍ତି। ଆହୁରି ମଧ୍ୟ ସମସ୍ତ ଦେବତା, ଉପଦେବତା, ଅଭ୍ୟୁଦୟଶାଳୀ, ଲୋକପାଳ ନିଜ ନିଜ ସୈନ୍ୟ ଶକ୍ତି ସହ ସେଠାରୁ ଆସିଥିଲେ। ଦକ୍ଷ ମୋତେ ଦଳବଳ ସହିତ ସତ୍ୟଲୋକରୁ ଆସିବା ପାଇଁ ପ୍ରାର୍ଥନା କରିଥିଲେ। ବିଭିନ୍ନ ପ୍ରକାର ସାଦର ପ୍ରାର୍ଥନା କରି ବୈକୁଣ୍ଠ ଲୋକରୁ ବିଷ୍ଣୁଙ୍କୁ ମଧ୍ୟ ଡକାଯାଇଥିଲା। ଶିବଦ୍ରୋହୀ ଦୁରାତ୍ମା ଦକ୍ଷ ସମସ୍ତଙ୍କୁ ବହୁତ ସ୍ୱାଗତ ସତ୍କାର କଲେ। ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମିତ ଅତ୍ୟନ୍ତ ଦୀପ୍ତିମାନ ବିଶାଳ ବହୁମୂଲ୍ୟ ଦିବ୍ୟ ଭବନରେ ଅତିଥିମାନଙ୍କର ରହଣି ପାଇଁ ବ୍ୟବସ୍ଥା କଲେ। ସମସ୍ତେ ସମ୍ମାନିତ ହୋଇ ଉକ୍ତ ଭବନରେ ଯଥାଯୋଗ୍ୟ ସ୍ଥାନ ପାଇଥିଲେ। ଦକ୍ଷଙ୍କର ସେହି ଯଜ୍ଞ କନଖଲ ନାମକ ତୀର୍ଥସ୍ଥାନରେ ଆୟୋଜିତ ହୋଇଥିଲା ଏବଂ ସେଥିରେ ସେ ଭୃଗୁ ଆଦି ତପୋଧନଙ୍କୁ ଋତ୍ୱିଜି କରିଥିଲେ। ସମସ୍ତ ମରୁଦ୍ଗଣଙ୍କ ସହିତ ସ୍ୱୟଂ ଭଗବାନ ବିଷ୍ଣୁ ତାହାର ଅଧିଷ୍ଠାତା ଥିଲେ। ମୁଁ ବେଦତ୍ରୟୀର ବିଧି ନିର୍ଦ୍ଦେଶକ ବ୍ରହ୍ମା ହେଇଥିଲି। ସମସ୍ତ ଦିଗପାଳ ସପରିବାର ନିଜ ନିଜ ଆୟୁଧ ଧାରଣ କରି ଦ୍ୱାରପାଳ ରକ୍ଷକ ହୋଇଥିଲେ ଏବଂ ସେଠାରେ କୌତୂହଳ ସୃଷ୍ଟି କରୁଥିଲେ। ସ୍ୱୟଂ ଯଜ୍ଞଦେବ ସୁନ୍ଦର ରୂପ ଧାରଣ କରି ଯଜ୍ଞ ମଣ୍ଡପରେ ଉପସ୍ଥିତ ହୋଇଥିଲେ। ମହାମୁନିଙ୍କ ମଧ୍ୟରେ ଅଗ୍ରଗଣ୍ୟ ମହର୍ଷିମାନେ ସ୍ୱୟଂ ବେଦ ଧାରଣକାରୀ ହୋଇଥିଲେ। ଅଗ୍ନି ମଧ୍ୟ ସେହି ଯଜ୍ଞ ମହୋତ୍ସବରେ ଶୀଘ୍ର ହବିଷ୍ୟ ଗ୍ରହଣ କରିବାକୁ ନିଜର ସହସ୍ର ରୂପ ପ୍ରକଟ କରିଥିଲେ। ସେଠାରେ 88,000 ଋତ୍ୱିଜ ଏକାବେଳକେ ଆହୁତି ଦେଇଥିଲେ। 64,000 ଦେବର୍ଷି ଉଦ୍ଗାତା ଥିଲେ। ଅଧ୍ୱର୍ଯ୍ୟୁ ଓ ହୋତାଙ୍କର ସଂଖ୍ୟା ମଧ୍ୟ ସେତିକି ଲେଖାଏଁ ଥିଲା। ନାରଦାଦି ଦେବର୍ଷି ଏବଂ ସପ୍ତର୍ଷି ପୃଥକ ପୃଥକ ଗାଥା ଗାନ କରୁଥିଲେ। ଦକ୍ଷ ସେହି ମହାଯଜ୍ଞରେ ଗନ୍ଧର୍ବ, ବିଦ୍ୟାଧର, ସିଦ୍ଧ, ଦ୍ୱାଦଶ ଆଦିତ୍ୟ, ସେମାନଙ୍କର ଗଣ, ସେ ସମସ୍ତଙ୍କ ଯଜ୍ଞ ନାଗଲୋକରେ ବିଚରଣକାରୀ ସମସ୍ତ ନାଗଙ୍କୁ ମଧ୍ୟ ବହୁ ସଂଖ୍ୟାରେ ବରଣ କରିଥିଲେ। ବ୍ରହ୍ମର୍ଷି, ରାଜର୍ଷି, ଦେବର୍ଷି ସମୁଦାୟ ତଥା ବହୁ ସଂଖ୍ୟକ ନରେଶ ମଧ୍ୟ ସେଥିରେ ଆମନ୍ତ୍ରିତ ହୋଇଥିଲେ। ସେମାନେ ସେମାନଙ୍କ ମିତ୍ର, ପାତ୍ରମନ୍ତ୍ରୀ ଓ ସେନା ସହିତ ଆସିଥିଲେ। ଯଜମାନ ଦକ୍ଷ ସେହି ଯଜ୍ଞରେ ବସୁ ଆଦି ସମସ୍ତ ଗଣମାନଙ୍କୁ ମଧ୍ୟ ବରଣ କରିଥିଲେ। କୌତୁକ ଓ ମଙ୍ଗଳାଚାର କରି ଦକ୍ଷ ଯେତେବେଳେ ଦୀକ୍ଷା ଗ୍ରହଣ କଲେ ଏବଂ ସେ ଯେତେବେଳେ ତାଙ୍କ ପାଇଁ ବାରମ୍ବାର ସ୍ୱସ୍ତି ବାଚନ କରାଗଲା, ସେତେବେଳେ ସେ ତାଙ୍କ ପତ୍ନୀ ସହିତ ବିରାଜମାନ ହୋଇ ଖୁବ୍ ଶୋଭା ପାଇଥିଲେ। ଏତେ ସବୁ କରିଥିଲେ ମଧ୍ୟ ଦୁରାତ୍ମା ଦକ୍ଷ ସେହି ଯଜ୍ଞରେ ଭଗବାନ ଶମ୍ଭୁଙ୍କୁ ଆମନ୍ତ୍ରିତ କରିନଥିଲେ। ତାଙ୍କ ଦୃଷ୍ଟିରେ କପାଳଧାରୀ ହୋଇଥିବାରୁ ଶିବ ଯଜ୍ଞରେ ଭାଗ ପାଇବାର ଯୋଗ୍ୟ ନଥିଲେ। ସତୀ ଯଦିଓ ପ୍ରଜାପତି ଦକ୍ଷଙ୍କର କନ୍ୟା ଥିଲେ, ତଥାପି କପାଳୀଙ୍କର ପତ୍ନୀ ହୋଇଥିବାରୁ ଦୋଷଦର୍ଶୀ ଦକ୍ଷ ତାଙ୍କୁ ମଧ୍ୟ ଡାକିନଥିଲେ। ଦକ୍ଷଙ୍କ ଯଜ୍ଞ ଆରମ୍ଭ ହେବା ମାତ୍ରେ ଋତ୍ୱିଜମାନେ ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଲେ। ମାତ୍ର ସେତିକି ବେଳେ ଭଗବାନ ଶଙ୍କର ସେଠାରେ ଉପସ୍ଥିତ ନଥିବା ଦେଖି ଶିବଭକ୍ତ ଦଧୀଚିଙ୍କ ଚିତ୍ତ ଅତ୍ୟନ୍ତ ଉଦ୍ବିଗ୍ନ ହୋଇଉଠିଲା। ସେ କହିଲେ, ପ୍ରମୁଖ ଦେବଗଣ, ମହର୍ଷିଗଣ, ଆପଣମାନେ ସମସ୍ତେ ମୋ କଥା ମନୋଯୋଗ ପୂର୍ବକ ଶୁଣନ୍ତୁ। ଏ ଯଜ୍ଞ ମହୋତ୍ସବରେ ଭଗବାନ ଶଙ୍କର ଆସିନାହାନ୍ତି କାହିଁକି? ଏହାର କାରଣ କ'ଣ ହୋଇପାରେ? ଯଦ୍ୟପି ଏଠାକୁ ବଡ଼ ବଡ଼ ଦେବେଶ୍ୱର, ମୁନି, ଲୋକପାଳ ଆସିଛନ୍ତି, ତଥାପି ମହାତ୍ମା ପିନାକପାଣିଙ୍କ ବିନା ଏ ଯଜ୍ଞ ଅଧିକ ଶୋଭା ପାଉନାହିଁ। ବଡ଼ ବଡ଼ ବିଦ୍ୱାନ କହନ୍ତି ଯେ ମଙ୍ଗଳମୟ ଶିବଙ୍କ କୃପା ଦୃଷ୍ଟିରେ ହିଁ ସମସ୍ତ ମଙ୍ଗଳ କାର୍ଯ୍ୟ ସମ୍ପନ୍ନ ହୁଏ। ଯେଉଁ ପୁରାଣ ପୁରୁଷ ବୃଷଭଧ୍ୱଜ ପରମେଶ୍ୱର ନୀଳକଣ୍ଠଙ୍କର ଏଭଳି ପ୍ରଭାବ, ସେ ଏଠାରେ କାହିଁକି ଦେଖାଯାଉ ନାହାନ୍ତି? ଦକ୍ଷ, ଯାହାଙ୍କ ସମ୍ପର୍କରେ ଆସି ଅଥବା ସେ ଯେ ସ୍ୱୀକାର କରିନେଲେ ଅମଙ୍ଗଳ ମଧ୍ୟ ମଙ୍ଗଳ ହୋଇଯାଏ ତଥା ଯିଏ ତାଙ୍କ ପଞ୍ଚଦର୍ଶନ ନେତ୍ରରେ ଚାହିଁଦେବା ମାତ୍ରେ ବଡ଼ ବଡ଼ ନଗର ଅବିଳମ୍ବେ ଭସ୍ମ ହୋଇଯାଏ, ଏ ଯଜ୍ଞରେ ତାଙ୍କର ଉପସ୍ଥିତି ନିତାନ୍ତ ବାଞ୍ଛନୀୟ। ତେଣୁ ତୁମେ ସ୍ୱୟଂ ଅତିଶୀଘ୍ର ପରମେଶ୍ୱର ଶିବଙ୍କୁ ଏଠାକୁ ଡାକି ଆଣିବା ଉଚିତ। ଅଥଚ ବ୍ରହ୍ମା, ବିଷ୍ଣୁ, ଦେବରାଜ ଇନ୍ଦ୍ର, ଲୋକପାଳଗଣ, ବ୍ରାହ୍ମଣ, ସିଦ୍ଧଗଣଙ୍କ ସହାୟତାରେ ଯେକୌଣସି ପ୍ରକାର ପ୍ରଯତ୍ନ କରି ଯଜ୍ଞର ପୂର୍ଣ୍ଣତା ପାଇଁ ଭଗବାନ ଶିବଙ୍କୁ ଡାକି ଆଣିବା ଉଚିତ। ଆପଣମାନେ ସମସ୍ତେ ଶିବଙ୍କ ପାଖକୁ ଯାଆନ୍ତୁ ଏବଂ ଦକ୍ଷନନ୍ଦିନୀ ସତୀଙ୍କ ସହିତ ଭଗବାନ ଶମ୍ଭୁଙ୍କୁ ଏଠାକୁ ନେଇ ଆସନ୍ତୁ। ଦେବେଶ୍ୱରଗଣ, ଜଗଦମ୍ବାଙ୍କ ସହିତ ପରମାତ୍ମା ଶିବ ଏଠାକୁ ଆସିଲେ ଏଠି ସବୁ କିଛି ପବିତ୍ର ହୋଇଯିବ। କାରଣ ତାଙ୍କୁ ସ୍ମରଣ କରିବା ମାତ୍ରେ, ତାଙ୍କ ନାମ ଉଚ୍ଚାରଣ କରିବା ମାତ୍ରେ ସମସ୍ତ କାର୍ଯ୍ୟ ପୁଣ୍ୟମୟ ହୋଇଯାଏ। ତେଣୁ ସମସ୍ତ ପ୍ରକାର ପ୍ରଯତ୍ନ କରି ଭଗବାନ ବୃଷଭଧ୍ୱଜଙ୍କୁ ଏଠାକୁ ଘେନି ଆସିବା ଉଚିତ। ସେ ଏଠାରେ ପଦାର୍ପଣ କରିବା ମାତ୍ରେ ଏହି ଯଜ୍ଞ ପବିତ୍ର ହୋଇଯିବ, ଅନ୍ୟଥା ଏହା ପୂର୍ଣ୍ଣ ହୋଇପାରିବ ନାହିଁ। ମୁଁ ସତ୍ୟ କହୁଛି। ଏକଥା କିଏ କହିଥିଲେ? ଦଧୀଚି ଋଷି କହିଥିଲେ। ଦଧୀଚି ଋଷି ଦକ୍ଷ ଆଉ ମହର୍ଷି ଦେବତାଗଣଙ୍କୁ ସମସ୍ତଙ୍କୁ ବସି ଏକଥା କହିଥିଲେ। ଦଧୀଚିଙ୍କ କଥା ଶୁଣି ଦୁଷ୍ଟବୁଦ୍ଧି ମୂଢ଼ ଦକ୍ଷ ହସିଲା ପରି ରୋଷପୂର୍ବକ କହିଲେ, ଭଗବାନ ବିଷ୍ଣୁ ସମସ୍ତ ଦେବତାଙ୍କର ମୂଳ, ତାଙ୍କଠାରେ ସନାତନ ଧର୍ମ ପ୍ରତିଷ୍ଠିତ। ଯଦି ମୁଁ ତାଙ୍କୁ ଏଠାକୁ ସାଦରେ ଡାକି ଆଣିଛି, ତେବେ ପୁଣି ଆଉ କେଉଁ ଅପୂର୍ଣ୍ଣତା ରହିଗଲା? ଯେଉଁ ବିଷ୍ଣୁଙ୍କଠାରେ ବେଦ, ଯଜ୍ଞ, ସମସ୍ତ ପ୍ରକାର କର୍ମ ପ୍ରତିଷ୍ଠିତ, ସେ ତ ଏଠାରେ ଉପସ୍ଥିତ। ପୁଣି ସତ୍ୟଲୋକରୁ ଲୋକ ପିତାମହ ବ୍ରହ୍ମା ମଧ୍ୟ ବେଦ, ଉପନିଷଦ, ବିବିଧ ଆଗମ ସହିତ ଏଠାକୁ ଆସିଛନ୍ତି। ଦେବଗଣଙ୍କ ସହିତ ସ୍ୱୟଂ ଦେବରାଜ ଇନ୍ଦ୍ରଙ୍କର ଶୁଭାଗମନ ହୋଇଛି ଏବଂ ଆପଣଙ୍କ ପରି ନିଷ୍ପାପ ମହର୍ଷି ମଧ୍ୟ ଆସିଛନ୍ତି। ଯେଉଁ ସବୁ ମହର୍ଷି ଯଜ୍ଞରେ ସମ୍ମିଳିତ ହେବାକୁ ଯୋଗ୍ୟ, ଶାନ୍ତ, ସୁପାତ୍ର, ବେଦ ବେଦାର୍ଥର ଜ୍ଞାତା ତଥା ଦୃଢ଼ ବ୍ରତୀ, ସେ ସମସ୍ତେ ଆପଣ ନିଜେ ହିଁ ମଧ୍ୟ ଏଠାରେ ପଦାର୍ପଣ କରିଛନ୍ତି। ପୁଣି ସେ ରୁଦ୍ରଙ୍କଠାରେ ଆମର କି ପ୍ରୟୋଜନ? ବିପ୍ରବର, ମୁଁ କେବଳ ବ୍ରହ୍ମାଙ୍କ କହିବା ଅନୁସାରେ ହିଁ ମୋର କନ୍ୟାକୁ ରୁଦ୍ରଙ୍କ ସଙ୍ଗେ ବିବାହ କରାଇଥିଲି। ହେଲେ ମୁଁ ଜାଣେ ଯେ ରୁଦ୍ର କୁଳୀନ ନୁହନ୍ତି, ତାଙ୍କର ମା ନାହିଁ କି ବାପା ନାହିଁ। ସେ ଭୂତ, ପ୍ରେତ, ପିଶାଚଙ୍କ ସ୍ୱାମୀ। ସେ ଏକୁଟିଆ ରୁହନ୍ତି। ତାଙ୍କୁ ଅତିକ୍ରମଣ କରିବା ଅନ୍ୟମାନଙ୍କ ପକ୍ଷେ ଅତ୍ୟନ୍ତ କଠିନ। ସେ ଆତ୍ମପ୍ରଶଂସକ, ମୂଢ଼, ଜଡ଼, ମୌନୀ ଏବଂ ଈର୍ଷାଳୁ। ସେ ଏହି ଯଜ୍ଞ କର୍ମରେ ନିମନ୍ତ୍ରିତ ହେବାର ଯୋଗ୍ୟ ନୁହନ୍ତି। ଏହି କାରଣରୁ ମୁଁ ତାଙ୍କୁ ଡାକିଲି ନାହିଁ। ଏଣୁ ହେ ଦଧୀଚି, ଆପଣ ଆଉ କେବେ ଏଭଳି କହିବେ ନାହିଁ। ମୋର ଅନୁରୋଧ ଯେ ଆପଣ ସମସ୍ତେ ମିଳିମିଶି ମୋର ଏ ଯଜ୍ଞକୁ ସଫଳ କରନ୍ତୁ। ଦକ୍ଷଙ୍କ କଥା ଶୁଣି ଦଧୀଚି ସମସ୍ତ ଦେବତା ଓ ଋଷିଙ୍କୁ ଶୁଭିଲା ପରି ନିମ୍ନ ସାଗର ଗର୍ଭିତ ବାଣୀରେ କହିଲେ, ଦକ୍ଷ, ଭଗବାନ ଶିବଙ୍କ ବିନା ଏ ମହାନ ଯଜ୍ଞ ଅଯଜ୍ଞ ହୋଇଗଲା। ଆଉ ଏ ଯଜ୍ଞ ବୋଲାଇବା ଯୋଗ୍ୟ ରହିଲା ନାହିଁ। ବିଶେଷତଃ ଏ ଯଜ୍ଞରେ ତୁମର ବିନାଶ ହୋଇଯିବ। ଏତିକି କହି ଦଧୀଚି ଦକ୍ଷଙ୍କ ଯଜ୍ଞଶାଳାରୁ ଏକାକୀ ବାହାରି ନିଜ ଆଶ୍ରମକୁ ପଳାଇଲେ। ତାପରେ ଯେତେ ମୁଖ୍ୟ ମୁଖ୍ୟ ଶିବଭକ୍ତ ତଥା ଶିବଙ୍କର ମାତାବଲମ୍ବୀ ସେଠାରେ ଥିଲେ, ସମସ୍ତେ ମଧ୍ୟ ଦକ୍ଷଙ୍କୁ ସେହିଭଳି ଶାପ ଦେଇ ଅବିଳମ୍ବେ ସେଠାରୁ ବାହାରି ନିଜ ନିଜ ଆଶ୍ରମକୁ ଚାଲିଗଲେ। ଦଧୀଚି ଓ ଅନ୍ୟ ଋଷିଗଣ ଯଜ୍ଞ ମଣ୍ଡପରୁ ଚାଲିଯିବାରୁ ଦୁଷ୍ଟ ବୁଦ୍ଧି ଶିବଦ୍ରୋହୀ ଦକ୍ଷ ସେହି ମୁନିମାନଙ୍କର ଉପହାସ କରି କହିଲା, ହେ ଇଏ ଦଧୀଚି ନାମକୁ ମାତ୍ର ବ୍ରାହ୍ମଣ ଥିଲେ, ଶିବ ତାଙ୍କୁ ପ୍ରିୟ ଥିଲେ, ତେଣୁ ସେ ଚାଲିଗଲେ। ତାଙ୍କରି ପରି ଆଉ କିଛି ଲୋକ ମଧ୍ୟ ମୋ ଯଜ୍ଞଶାଳାରୁ ଚାଲିଗଲେ। ବହୁତ ଭଲ ହେଲା। ମୁଁ ସର୍ବଦା ଏହା ହିଁ ଚାହେଁ। ଦେବେଶ, ହେ ଦେବଗଣ, ହେ ଋଷିଗଣ, ମୁଁ ସତ କହୁଛି, ଯେଉଁମାନଙ୍କର ବିଚାର ଶକ୍ତି ନଷ୍ଟ ହୋଇସାରିଛି, ଯେଉଁମାନେ ମନ୍ଦବୁଦ୍ଧି ମିଥ୍ୟାବାଦରେ ସଂଲଗ୍ନ, ସେଇଭଳି ବେଦ ବହିଷ୍କୃତ ଦୁରାଚାରୀ ଲୋକଙ୍କୁ ଯଜ୍ଞ କର୍ମରୁ ବହିଷ୍କୃତ କରିଦେବା ହିଁ ଶ୍ରେୟସ୍କର। ବିଷ୍ଣୁଙ୍କ ସମେତ ଆପଣ ସବୁ ଦେବତା ବ୍ରାହ୍ମଣ ବେଦବାଦୀ, ତେଣୁ ଆପଣମାନେ ମୋର ଏ ଯଜ୍ଞକୁ ସଫଳ କରନ୍ତୁ। ବ୍ରହ୍ମା କହୁଛନ୍ତି, ଦକ୍ଷଙ୍କ କଥା ଶୁଣି ଶିବ ମାୟାରେ ମୋହିତ ସମସ୍ତ ଦେବର୍ଷି ସେହି ଯଜ୍ଞରେ ଦେବତାମାନଙ୍କୁ ପୂଜା କରି ଆହୁତି ଦେବାକୁ ଲାଗିଲେ। ମୁନୀଶ୍ୱର ନାରଦ, ଏହି ରୂପେ ସେହି ଯଜ୍ଞକୁ ଯେଉଁ ଶାପ ମିଳିଲା ତାହା ମୁଁ କହିଦେଲି। ଏଥର ଯଜ୍ଞ ବିଧ୍ୱଂସର ଘଟଣା କହୁଛି, ମନ ଦେଇ ଶୁଣ।
ତେଣୁ ଏଠାରେ ଅଧ୍ୟାୟ 27 ଅଧ୍ୟାୟ ଏଠି ସରିଲା। ଏ ଅଧ୍ୟାୟରେ ଯଦି ମୁଁ କିଛି ଭୁଲ କରିଥାଏ, ପାଠ କରିବାରେ କିଛି ଭୁଲ କରିଥାଏ, ମୋ ପାଟିରେ ଯଦି କୌଣସି ଶବ୍ଦ ପଶିନଥାଏ, ତାହେଲେ ମୋର ଯିଏ ବଡ଼ ଗୁରୁଜନମାନେ ଶୁଣୁଛନ୍ତି ମୋତେ ସେଥିରେ କ୍ଷମା କରିଦେବେ। ତେବେ ଇଏ ତ ରହିଲା ଆମର ଆଜିର ଅଧ୍ୟାୟ। ଆଗାମୀକାଲି ଆମେ ଦକ୍ଷ ଯଜ୍ଞ କିପରି ବିନାଶ ହେଉଛି ସେ ବିଷୟରେ ଜାଣିବା ଅଧ୍ୟାୟ 28ରେ। ତେବେ ଆସନ୍ତା କାଲି ଦେଖାହେବା।